Hello friends, welcome to my YouTube channel. ତ ଆଜି ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ। ତ
ସାଙ୍ଗମାନେ ମିଶିକି ଏବେ ଟ୍ରେନ୍କୁ ଅପେକ୍ଷା, ଆଉ ଅପେକ୍ଷା ତ କରିହେଉନି। ଟ୍ରେନ୍ କେତେବେଳେ ଆସିବ, ଖାଲି ମଳୟ କହୁଛି କେତେବେଳେ ଆସିବ, କେତେବେଳେ ଆସିବ। ଆସିଗଲା ଫାଇନାଲି, ବସିଲୁ ବି ଫାଇନାଲି। ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ଟିକେ ଲାଗିଲା ଗାଡ଼ି, କିଛି ସମୟ ପାଇଁ ଗାଡ଼ି ରହିଲା। ଟିକେ ବାହାରେ ବୁଲାବୁଲି ସହିତ ଗାଡ଼ିରେ ବସି ବସି ବୋରିଂ ପୁରା, ଟ୍ରେନ୍ରେ ଏତେ ସମୟ ବସି ବସି ଫାଇନାଲି କାଶୀ ରେଲୱେ ଷ୍ଟେସନରେ ଗାଡ଼ି ପହଞ୍ଚିଲା।
ଫାଇନାଲି ଆମେ ଏବେ କାଶୀ ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି କାଶୀ ରେଲୱେ ଷ୍ଟେସନ। ଆମେ ଆସି ପହଞ୍ଚିଗଲୁ।
ଆମେ ଡାଇରେକ୍ଟ କାଶୀ ରେଲୱେ ଷ୍ଟେସନରୁ ଗଙ୍ଗା ଘାଟକୁ ପଳେଇ ଆସିଥିଲୁ, କାହିଁକିନା ନମୋ ଘାଟ ଟିକେ ଦେଖିବାର ଥିଲା। ଟ୍ରେନ୍ ଲାଇନ୍ରେ ଯେତେବେଳେ ଆସିଥିଲୁ, ଏଇ ସାମ୍ନାରେ ଅଛି ଟ୍ରେନ୍ ଲାଇନ୍, ସେଇ ଉପରୁ ନମୋ ଘାଟ ବଢ଼ିଆ ଦେଖାଯାଉଥିଲା। ସେଥିପାଇଁ ଆମେ ଭାବିଥିଲୁ କି କାଶୀ ରେଲୱେ ଷ୍ଟେସନରୁ ଫାଷ୍ଟ ନମୋ ଘାଟ ଦେଖିବୁ। ଆପଣମାନେ ବି ସେୟା କରନ୍ତୁ, ଯେବେ ବି ଭୁବନେଶ୍ୱରରୁ ବାରାଣସୀ ଯାତ୍ରା କରୁଛନ୍ତି ତ କାଶୀ ରେଲୱେ ଷ୍ଟେସନକୁ ଓହ୍ଲେଇକି ହିଁ ଗଙ୍ଗା ଘାଟର ମଜା ନିଅନ୍ତୁ। ଏଠି ନମୋ ଘାଟ ଅଛି, ନ୍ୟୁ ନମୋ ଘାଟ ଏଠି ଅଛି। ଆଜି ବହୁତ ହି ସଜା ହେଇଥିଲା, କାରଣ ଆଜି କିଛି ନ୍ୟୁ ଫଙ୍କସନ୍ ହେବାର ଥିଲା। ଏଠି ଗଙ୍ଗା ଆଳତି ବି ହେଉଛି, ଆପଣ ଇଭିନିଂ ଟାଇମ୍ରେ ଆସିକି ଆଳତିକୁ ଉପଭୋଗ କରିପାରିବେ। ରାତି ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଲାଷ୍ଟକୁ ଦେଖନ୍ତୁ, ସବୁ ଜାଣିପାରିବେ। ଭାଇ, କୋଉଟା ଭାଇ? ଏଇଟା? ଏଇଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଯେଉଁଠିକି ରାତି ଦିନ 24 ଘଣ୍ଟା ଜୁଇ ଜଳା ହେଇଥାଏ। ଭାଇ, ବିଶ୍ୱାସ କର, ଯେଉଁମାନେ ଏଠିକି ଯାଇଛନ୍ତି ସେଇମାନେ ହିଁ ଜାଣିଛନ୍ତି ଏ ଜାଗାର ମହତ୍ତ୍ୱ କ'ଣ। ଯେଉଁମାନେ ଯାଇନାହାନ୍ତି ସେଇଟା ବୁଝିପାରିବେନି। ଥରେ କେବେ ବନାରସ ଆସିକି ଟ୍ରାଏ କରନ୍ତୁ, ଘାଟ ବୁଲିକି ଦେଖନ୍ତୁ କେମିତି ଲାଗୁଛି, ଫିଡ଼ବ୍ୟାକ୍ ଦିଅନ୍ତୁ।
ବଦଳିଆ।
ପକେଇଛି।
ମୁଁ ଜୁମ୍ କରି ରଖିଦେଇଛି ସବୁ।
ଗଙ୍ଗାରେ ଗାଧୁଆ ପାଧୁଆ ସାରି କୁଆଡ଼େ ଯିବା ଏବେ?
ଖାଇବାକୁ।
ଫାଇନାଲି ଏବେ ଖାଇବାକୁ ଯିବୁ। କ'ଣ ଖାଇବୁ ମଳୟ?
ଆସିବ ରାମ ଭଣ୍ଡାରର କ'ଣ ଆସିବ?
ଜାଣିନି, ସେ ଦୋକାନଟି ଯାଇ ପଚାର, ମୁଁ ଦୋକାନ।
ଆସିବ, ଯାହା ଖାଇଦେବା ଆଉ ଦେଖିବା ଆଉ। କହ, କେମିତି ଲାଗିବ ଖାଇସାରିଲା ପରେ କହିବୁ। ଗାଧେଇ କେମିତି ଲାଗିଲା ଗଙ୍ଗା ନଦୀରେ?
ଥଣ୍ଡା ଥଣ୍ଡା।
ପବିତ୍ର, ସବୁ ପାପ ଧୋଇଲୁ ତ? ହଉ, ଠିକ ଅଛି।
ପାଣି।
ପାଣି ଆଣିବା। ମାନେ ଠିଆ ହେବା ପାଇଁ ଜାଗା ନାହିଁ ଭାଇ। ମାନେ ଆପଣ ପେମେଣ୍ଟ ଦେଇକି ଟୋକନ କରିବେ, ଫିର ଗୋଟେ ଘଣ୍ଟା ପରେ ଆସିକି ନେଇକି ଯିବେ। ଆମର 162 ଥିଲା, ଦେଖାଯାଉ କେତେବେଳେ ଆସୁଛି ଦେଖାଯାଉ।
କଚୋଡ଼ି ଭଣ୍ଡାରରେ କଚୋଡ଼ି।
ହଉ, କେମିତି ଲାଗୁଛି କୁହ ଫାଷ୍ଟ ତମେ।
ମୁଁ ତ ଖାଇଛି, ତୁ ଖା। ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ଖାଇବୁ। ସେକେଣ୍ଡ ସେକେଣ୍ଡ ନା ଆଉ ଟିକେ ଏଠି ଗହଳି ଥିଲେ ଏତେ। ସକାଳେ।
ଗହଳି। ଶ୍ରୀ କାଶୀ ବିଶ୍ୱନାଥ ଧାମ। କାଶୀ ବିଶ୍ୱନାଥ ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ଲାଇନ୍। ଦେଖିପାରୁଥିବେ କେତେ ଜାମ୍ ପୁରା। ଏଇଟା ହେଉଛି ଲାଇନ୍ ଭାଇ, ମନ୍ଦିର ସେଇଠି ତ ଲାଇନ୍। ଏଇଠି ଯୋଉଠି ବି ଆପଣ ଚାହିଁଲେ ଏଇଠି ଗାଧେଇ ପାରିବେ। ଏଇଟା ହେଉଛି ମାନେ ପିକ୍ ଟାଇମ୍ର ଭିଡ଼ଟା, ବହୁତ ଲୋକମାନେ। ବୋଟ୍ ରାଇଡ୍ ବି ଅଛି। ମାନେ ଏଇଠି ଷ୍ଟାର୍ଟ ହବ ଦେବ ଦୀପାବଳି। ତ ଟାଇମ୍ 3ଟା 12 ହେଲାଣି। ଭାଇ, ଗହଳି। ରାତି 7ଟା 30 ପରେ ଆରମ୍ଭ ହବ। ଦେଖ ଭାଇ, ଏଇଟା ହଉଛି ଗହଳି, ଏଇଟା ହଉଛି ଗହଳି, ବନାରସର ଗହଳି। ମାନେ 7ଟା 30ରେ ଆରମ୍ଭ ହବ, ବଟ୍ ଏବେଠୁ ଗହଳି ଦେଖନ୍ତୁ। ମାନେ ପୋଲିସ ବି ଭାବିଲାଣି ମୁଁ କେମିତି ଯିବି। ଦେଖନ୍ତୁ, ମାନେ ପବ୍ଲିକ କହୁଛନ୍ତି ଆମେ ଆଉ ଉଠିବୁ ନାହିଁ, ରୋଡ ପୁରା ବ୍ଲକ୍। ମାନେ ରୋଡ ଏଇଟା। ମ୍ୟାଡ଼ାମ ପଚାରୁଛନ୍ତି କୋଉ ଘାଟ ଏଟା, କିନ୍ତୁ ଆମେ ଜାଣିନୁ, ଆମେ ତ ଜାଣିନୁ ନା, ଆମେ ତ ନିଜେ ଆସିଛୁ। ମ୍ୟାଡ଼ାମ ଏଠି ଆସି ଠିଆ ହେଇଗଲେଣି, ମ୍ୟାଡ଼ାମକୁ ଛାଡ଼ୁନାହାନ୍ତି, କୋଉଟା ତାଲା ପଡ଼ିଛି, ସେଥିପାଇଁ ମ୍ୟାଡ଼ାମ ବ୍ୟସ୍ତ। ହେଇଗଲା, ଟାଇମ୍ ହେଇଗଲା, ଏବେ ସବୁ ବ୍ଲଗର ମାନେ ଆସିବେ। ମାନେ ପୋଲିସକୁ ବି ଛାଡ଼ୁନାହାନ୍ତି, ମାନେ ଭାବ କୋଉ ଭଳିଆ ଗହଳି। ଇଏ ମଜା ନଉଛନ୍ତି ଦେଖୁନ ବସିକି, ଇଏ ରେଡି ପୁରା।
ଆର୍ମି ଏବେ ସ୍କୁବା ଡାଇଭିଂ, ବୋଟ୍ ରାଇଡିଂ।
ଗୋଟେ ଜାଗାରୁ ଫାଇନାଲି ଆମେ ପଳେଇ ଆସିଲୁ, ସେଠି ଅସୁବିଧା ହେଲା ଆମକୁ। ଲୋକ ସବୁଠି ଅପେକ୍ଷା କରିଛନ୍ତି। ଏଇଟା ଗୋଟେ ତ୍ରିପୁର ଭୈରବୀ ଘାଟ, ଏଟା ତ୍ରିପୁର ଭୈରବୀ ଘାଟ। ଅଲରେଡ଼ି ଦୀପ ଲାଗି ସାରିଲାଣି ଏଠି। ଦେଖ, ଦୀପ ଲାଗୁଛି ଏଠି। ଏଇଠି ଦୀପ ଜାଗା ହିଁ ନାହିଁ, ସବୁଠି ବସି ପଡ଼ିଛନ୍ତି ଲୋକ, ଜାଗା ହିଁ ନାହିଁ କୋଉଠି ବସିବା ପାଇଁ। ମାନେ ଏତେ ଗହଳିରେ ଆମେ ଲୋକଙ୍କୁ ଦେଖିବୁ ନା କ'ଣ ଦେଖିବୁ କିଛି ବୁଝି ହେଉନି।
ଚାଲ ଚାଲ।
ଦୂରେଇକି ଯିବା, ଆସ।
ଆମକୁ ତ ସେଇ ସର୍ଟସ୍ ସବୁ ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଆଉ ଗୋଟେ ଜାଗାକୁ ନେଇକି ଯିବି, ଯେଉଁଟାକି ଗଲା ପରେ ଭିଡ଼ିଓରେ ଆଉ ଥରେ ଦେଖେଇବି କୋଉଠିକି ଆମେ ଯାଉ।
मेरी और चलिए चलिए, आप रात
ଏଇଟା କାଶୀ ରେଲୱେ ଷ୍ଟେସନ। ଦେନ୍ ଆମେ ଏବେ ଉପରେ। ନମଘାଟର ଦୃଶ୍ୟ ଏଇଟା ରାତିରେ। ସକାଳେ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ରାତିର ଦୃଶ୍ୟ। ମାନେ ଫାୟାର ଶୋ ଦେଖିବାକୁ ଏଇଟା ହେଉଛି ମାନେ ତାର ପଛ ପଟଟା। ଆଗ ପଟ ତ ଯେହେତୁ ବହୁତ ଗହଳି ଥିଲା, ଆମେ ପଛ ପଟକୁ ଆସିଲୁ। ତ ପଛପଟେ ଭାଇ ଦେଖ, ଏଇଟା ହେଉଛି ଗହଳି। ଏଇଟା ହେଉଛି ଗହଳି, ମାନେ ସେଇ ଟାଇମ୍ ହେଇଗଲାଣି ନା, ତ ସେଥିପାଇଁ ଏଇଟା ଲୋକଙ୍କର ଏଇଟା ହେଉଛି ଗହଳି।
ସେଇଠି ବସିଥିଲେ ଭାଇ ଆହୁରି କଣ ଲାଗିଥାନ୍ତା।
ଯୋଉଠି ଆମେ ସେଇଟା ପାଖରୁ।
ଏଇ ଯୋଉ ୟେଲୋ ଗୁଡାକ, ଏଇଗୁଡା ଯୋଉ ଉଠୁଛି, ସେଇଟା ପାଖରୁ ଦେଖାଯାଉଛି।
ଦେଖ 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 ଭାଇ, ଦେଖ ଦେଖ, ଏଇଟା ବି ଆରଥର ରହିଥିଲା। ସେପଟେ ଆରମ୍ଭ ହେଲାଣି, ଆରମ୍ଭ ହେଲାଣି। ସେଗୁଡା ଲୋକ ଚଲଉନାହାନ୍ତି, ତାଙ୍କ ସ୍ପିଡ ଦେଖିଲେ ଜଣା ପଡୁଛି। ଡ୍ରୋନ୍ ଶୋ ବି ଷ୍ଟାର୍ଟ ହେଇଗଲା। ମିଶେଇକି ମୁଁ କରୁଛି ଦିଟା ଆଙ୍ଗ।
ଚାରିଆଡେ ବୁଲୁଛନ୍ତି, ଚାରିଆଡେ।
ସବୁଆଡୁ ଆସିବେ ଭାଇ, ଦେଖ, ସବୁଆଡୁ ଆସିବେ। ଦେଖ, ଏଇଟା ବି ବଢିଆ ଲାଗିବ। ସବୁଆଡୁ ଆସିବେ। ସେଇଠୁ ଭାଇ ଦେଖ, ଷ୍ଟାର୍ଟ ହଉଛନ୍ତି ସବୁ, ଦେଖ।
ହଁ।
ସେଇଠୁ ଦେଖ, ସବୁ ଷ୍ଟାର୍ଟ ହଉଛନ୍ତି। ମୁଁ ଜୁମ୍ କରି ଦେଖଉଛି ସେଇଟା ଦର୍ଶକ ମାନଙ୍କୁ ଆଦିତ୍ୟ।
ସହିତ ୟା ସହିତ ଓ ଭାଇ ଭାଇ, ଦୀପାବଳି ଏଇଭଳିଆ ନା ଖୁସି ଲାଗିଲା।
ଏଇଠି ସବୁ ଭିଉଟା ଦେଖାଯାଉଛି। ଓ ସବୁଆଡୁ ଡ୍ରୋନ୍ ଆସୁଛନ୍ତି। ଗଣିତ ଗଣୁଥା ଆଦିତ୍ୟ, କେତେଟା ଆସୁଛନ୍ତି।
ଏଇଟା ଦେଖ, ଏ ଗଛ ହେଇଗଲା।
ହେଲାଣି।
61 ଡ୍ରୋନ୍ ହେଲାଣି।
ମୋ ମୁଣ୍ଡ ବିନ୍ଧା କମିଗଲା।
ଏଇ ଭିଡିଓକୁ ଦେଖି ରାତି 2ଟା ହେଇଯିବ। ଯାଉନି ବା, ଆଖି ତଳକୁ ଯାଉନି। ମୁଁ ଚାହିଁଲେ ବି ଆଖି ତଳକୁ ଯାଉନି। ଆଖି କୋଉଠି ସେଇଠି ଥାଉ। ଯେତିକି ଷ୍ଟ୍ରଗଲ କରିଛେ ଟ୍ରେନରେ, ଯାହା ହେଇଛି ସବୁ ମାଫ, ସବୁ ମାଫ। ୟା ଆଗରେ ସବୁ ମାଫ। ବନାରସ। 5-10 ମିନିଟ୍ ତାହେଲେ ହଉଛି, ଅଧିକ ସମୟ। କେତେ କଣ ଫୁଟେଇଛନ୍ତି ତ, କେତେ ନିଆଁ ସେତେବେଳେ ବାହାରୁଛି, ଇଏ ହଉଛି। ଏମିତିଆ ବାଣ ମଣିଷ ଫୁଟେଇ ପାରିବେନି। ଏମିତିଆ ବାଣ
କେମିତି ଲାଗୁଛି? ରେଡି ତ? ପଇସା ବସୁଲ, ପୁରା ପଇସା ବସୁଲ।
ପଇସା ଉଠିଲା ନା ନାଇଁ କହ?
ପଇସା
ଏତେ ଷ୍ଟ୍ରଗଲ କରିକି ପଇସା ଉଠିଲା ନା ନାଇଁ? ରେଡି ପୁରା। ଜିନ୍ଦଗିରେ ଏମିତି ଆଖିରେ ବାଣ ଦେଖାଇ ନଥିଲା।
ଏମିତିଆ ବାଣ ମଣିଷ ଫୁଟେଇ ପାରିବେନି।
କେବେ ଦେଖିଥିଲା?
ପାରିବେନି ବି ମଣିଷ। ଏଇଟା ଦେବ ଦୀପାବଳି ବା ଦେବତା।
ଆଉ ଭଗବାନଙ୍କ ଦୀପାବଳି ମାନେ ଭାବୁଛୁ ତ।
ସେ ମଝିରେ ଦେଖ, ଡ୍ରୋନ୍ ଗୋଟେ ଯାଉଛି ଦେଖ ବାଣ ମଝିରେ।
କଣ ହଉଛି ତ ସେଗୁଡା
କଲରଫୁଲ ଯୋଉ, ସେଇଟା ବଢିଆ ଲାଗୁଛି।
ରେନବୋ ହେଇଯାଉଛି, ରେଡ୍ ରୁ ରେନବୋ ଦେଖ, ରେଡ୍ ରୁ ରେନବୋ।
କଲରଫୁଲ ବାଣ ଗୁଡ଼ା ସବୁ।
ଏକ୍ସପିରିଏନ୍ସ ବାଣ ବାଲା। ନା, ସେଇଟା ଖୁସିର ବାଦଲ, ସେଇଟା ଖୁସିର ବାଦଲ।
ସବୁଆଡେ ଡ୍ରୋନ୍ ଦେଖ, ଚାରିପଟେ।
ସବୁଆଡେ ଡ୍ରୋନ୍, ସେ ସବୁ ଡ୍ରୋନ୍ ମିଶିବେ, ରହିଯା ବ୍ୟସ୍ତ ନାହିଁ। ସେ ସବୁ ବଢିଆ ଲାଗୁଛି। ଆଉ ଡଙ୍ଗାରେ ଯୋଉମାନେ ଥିବେ ସିଏ ତ ପୁରା ଅଲଗା ତାଙ୍କ ପାଇଁ।
ଭାଇ, ସତ କଥା, ତମେ ସିନା କହୁଛ ପଇସା, କିନ୍ତୁ ଡଙ୍ଗାରେ ବସିଲେ ଯୋଉ ଭିଉଟା ପାଇବ ଯାହା ଇଏ, ଆଉ ପଇସାଟା କିଛି ଲାଗିବନି ଭାଇ ସେଇଠି।
କିଛି ଲାଗିବ।
ଆଉ ସତ କଥା, ଏତେ ପଇସା କେତେ କୁଆଡେ ଯାଉଛି ଭାଇ? 3000 ଟଙ୍କା କଣ ଅଧିକ ହେଇଗଲା ନା କଣ? ମାନେ ଏଇ ଟାଇମ ପାଇଁ ଭାଇ, ଆମ ପାଇଁ ହଁ, ସେଇଟା କଣ?
ଆମ ପାଖରେ ନାହିଁ। ହଁ, ସତ କଥା, ଆମ ପାଖେ ଏବେ ନାହିଁ। ଆମ ପାଖେ ଥିଲେ ଆମେ କଣ ଯାଇନଥାନ୍ତେ? ଆମେ ଯାଇଥାନ୍ତେ, ସିଓର ଯାଇଥାନ୍ତେ।
ଓ ଦେଖିଲୁ।
ପୁରା ଖୁସି, ଭିତରୁ ଖୁସିଟା ଆସୁଛି ବା। ଏମିତି ବାଣ କୋଉଠି ଦେଖିନୁ ଆମେ, ମଣିଷ ବି ଫୁଟେଇବାର କେବେ ଦେଖା ହେଇନି। ଏଇଟା ଭଗବାନ ହିଁ ଫୁଟଉଛନ୍ତି। ବଢିଲେ ଘଣ୍ଟାଟେ ଫୁଟିଲେ ମୁଁ ଆଉ
କେତେ ବାଦଲ ଭଳିଆ ଯାଉଛି ଦେଖୁଛୁ ଧୂଆଁ।
ଲୋକମାନଙ୍କ ରିଆକ୍ସନ।
ଦେଖ, ସେପଟୁ ପୁରା ଆସୁଛି ପୁରା। ଘାଟରେ କେତେ ଲାଇଟ୍ ଜଳୁଥିଲା। ସେପଟ ଲୋକ କି ଚିଲ୍ଲା ଚିଲ୍ଲଉଛନ୍ତି ଦେଖ। ଆମେ ଏଇଠି କେମିତି ହଉଛି, ସେ ସେଠି କଣ ଚିଲ୍ଲଉଛନ୍ତି ଆଉ। ସେଇଟା ଖାଲି ମିସ୍ କଲେ ଆଉ।
ସେଇଟା ଛାଡ଼ିଦେ, ଆମେ କିନ୍ତୁ ଦେଖିଲେ ଭଲ ହେଇଛି।
ହଁ। ଫାଇନାଲି ଯୁଦ୍ଧ ସରିଲା।
ସବୁଆଡ଼େ ହର ହର ମହାଦେବ।
ଦେଖ, ସେପଟ ବନାରସ ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ଏପଟ ବନାରସ ପୁରା ଲାଇଟ୍।
ଏଇଠି ଶୋଇଛୁ।
ଏଇଠି ଶୁଆ ହେଲା।
சார் வணக்கம். நாங்கள் அது போக வெளியில் போயிட்டு வந்தோம். அப்போ ஒரு நம்ம குரூப்பில் இன்னைக்கு ஒரு மேடம் வந்து தனியாக ஆர்டர் வந்துருந்தாங்க. அவங்க எங்களை, நாங்கள் இதுக்கு போகிறோம், எங்களை போகிறேன், நான் எங்களை கூட்டிகிட்டு போங்க அப்படின்னாங்க. அதாவது காலபைரவர் ரிக்ஷாவில் நாங்கள் ஏறி இப்போ வந்துட்டோம். அதே ரிக்ஷாவில் இப்போ நான் திருப்பி கொண்டு வந்து உங்களுக்கு நம்ம ரூமில் கொண்டு வந்து உங்களை பேச வைக்கிறேன். ஏன்னா அவன் உங்களை கூட்டிகிட்டு போயிட்டு பைரவர் அந்த கியூவில் கொண்டாந்து விடுவான் அந்த ரோட்டில். நீங்கள் அவங்க கூட அந்த இதில் போயிட்டு தரிசனம் பண்ணிட்டு அவன் ஒரு இடத்துக்கு நான் வந்து எக்ஸ்பிளைன் பண்ணுறாங்க. அவன் போக 200, வர 200 கேட்டான் ரிக்ஷாவில். போக 200, வர 200. நீங்கள் முடிச்சுட்டு வந்தீங்கன்னா ஒரு இடத்துல இருப்போம். நான் இன்னும் கியூவில் தான் நிற்கிறோம். நான் வந்து உங்களுக்கு
ଆପଣ ଯଦି କାଶୀ ବିଶ୍ୱନାଥ ମନ୍ଦିର ବୁଲିବାକୁ ଆସୁଛନ୍ତି, ତ ପ୍ରାଇଭେଟଲି ବୁଲିବାକୁ ଚାହୁଁଛନ୍ତି, ଏଠି ପେ ଅପସନ୍ ଅଛି। ଆପଣ ଯେଉଁ ଆରତି ଚାହିଁଲେ ଦେଖିପାରିବେ, ଡେ ନାଇଟ୍ ଆରତି ଦେଖିପାରିବେ। ସବୁ ଏଠି ଲେଖା ହେଇଛି। ଆପଣ ଏଠି ପେ କରିବେ, ଟିକେଟ୍ କାଟିବେ ଏବଂ ଏଇ ଲାଇନ୍ରେ ଆପଣ ଏଣ୍ଟ୍ରି କରିବେ କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଏମିତି ଲସି କାଉଣ୍ଟର ବହୁତ ଗୁଡ଼ାଏ ଆସିବ। ଆପଣ ଚୁଜ୍ କରିବେ କେଉଁଠି ଆପଣ ଲସି ପିଇବେ। ତ ଆମେ ଗୋଟେ ଜାଗାରେ ଚୁଜ୍ କରିଥିଲୁ। ଏଇଟା ଗୋଟେ ଲସିର ଦାମ ହେଉଛି 80 ରୁପିଜ୍। ଆପଣ ଟ୍ରାଏ କରିପାରିବେ, ଭଲ ଲାଗିଲା। ଆମ ଚାରି ଜଣଙ୍କୁ ମସ୍ତ ଲାଗିଲା।
एक जन का कितना?
एक लोग का 100 भैया।
कहाँ तक जाएंगे?
घाट घुमाएंगे, राजा हरिश्चंद्र से मणिकर्णिका घाट, आधा घंटा 35 मिनट घूमने लगेगा।
एक जन का 100 रुपया।
40 घाट।
ଦୁଇଟା ଘାଟ ବୁଲେଇବେ କହୁଛନ୍ତି।
ଦୁଇଟା ଘାଟ।
ହଁ, मणिकर्णिका और कौन?
मणिकर्णिका लास्ट, हरिश्चंद्र लास्ट, उसके बीच में पूरा 40 घाट आता है।
हाँ, 40 घाट।
आधा घंटा 35 मिनट घूमने लगेगा।
इधर से मणिकर्णिका से इस हरिश्चंद्र घाट कितना रुपया?
इधर हरिश्चंद्र, हाँ।
100 रुपया।
एक बंदे का 100 है दादा।
କୁଆଡ଼େ ଭବାନୀ? 100 ଟଙ୍କା। ହଁ, ଏବେ ନାହିଁ, ସେୟାରିଂରେ।
पानी में माछ थोड़ी मिलेगी। पानी का लहर देख रहे हैं कितना तेज है, वहाँ बहुत गहरा पानी है। यहाँ पर नहीं नहीं घुस पानी, बहुत गहरा पानी है। आते हैं ना, आई नहीं, कहाँ जा रहे हैं।
बाद में जाएंगे।
ऐसे तो आप लोग गए होंगे तो इतना तक पानी, कमर तक पानी रहता है ना। अभी खाई नहीं मिला, कितना नीचे पानी है, इसलिए बंद है। जितने उधर नहीं, इस बार, इस साल, हाँ, इस साल ज़्यादा हो गया है।
ज़्यादातर इतना पानी नहीं रहता है।
नहीं तो जहाँ वो बोट खड़ा है वहाँ पे समझ लीजिए हम लोग खड़े तो वहाँ भी जम नहीं।
उस तरह।
हाँ।
गिर जाएंगे बे।
रस्सी भी नहीं दिख रही।
अब ऊपर जाओ, फायर कर लेते कहते हैं।
नहीं है बे।
ଭଳା ପହଁରା ଶିଖିଛୁ ତୁ, ଏଇଭଳିଆ କରିପାରିବୁ? ଚାଲ ଦେଖିଆ।
ତ ବ୍ୟାଗଟା ପକା,
ପହଁରି ପହଁରି ଯା, ପକା ବ୍ୟାଗ ରୁମ୍ କପର।
ଡଲଫିନ୍ ନା
ଆଉ ଗୋଟେ ଥର ଫେରେ ଡଲଫିନ୍ ଭଳିଆ ସବୁ।
ଡଲଫିନ୍।
ଗଙ୍ଗା ଆଳତି ଦେଖିବା ପାଇଁ ଏବେଠୁ ଭିଡ଼ ଷ୍ଟାର୍ଟ। ଏଇଠି ଷ୍ଟାର୍ଟ ହବ ଗଙ୍ଗା ଆଳତି। ଚାର୍ଜ ବସେଇବୁ, କାହିଁକିନା ଫୋନରେ ଚାର୍ଜ ନାହିଁ ଟୋଟାଲ। ତ ଏଇଠି ମୁଁ ଦେଖିକି ଯାଇଥିଲି, ଚାର୍ଜର ସବୁ ପ୍ଲଗ୍ ସବୁ ଅଛି ଏଇଠି। ଦେଖିବା ଚାର୍ଜ ହେଉଛି କି ନାହିଁ ଫୋନ୍। ଏଇଟା ଗୋଟେ ଫୁଡ଼ କୋର୍ଟ ଟାଇପ୍ର ଏଇଠି ସବୁ ଅଛି, ରେଷ୍ଟୁରାଣ୍ଟ ଅଛି, ପ୍ୟାଣ୍ଟ ସାର୍ଟ ଦୋକାନ ଅଛି, ସବୁ ଏମିତି ଅଛି। ଆଉ ଛୋଟ ପିଲାମାନଙ୍କ ପାଇଁ ଏଇଟା ଖେଳିବା ପାଇଁ। ଏପଟେ ଏପଟେ, ଏଇ ସାଡ଼େ କ'ଣ ପାଇଁ? ଏଇଠି ଆମେ ଖାଇଲୁ, ମାନେ ଗୋଟେ ପ୍ଲେଟ୍ ଇଟଲିର ଦାମ 25 ଟଙ୍କା। ଆପଣମାନେ ଏଇଠି ଶସ୍ତାରେ ଖାଇପାରିବେ ଆରାମସେ। ଯଦି ମାର୍କେଟ କମ୍ପ୍ଲେକ୍ସ ପାଖରେ ଖାଇବେ ତ ଅଧିକ ପଇସା ନେବ, ମାନେ ଗୋଟେ ଥାଳିକି 120 ଟଙ୍କା। ଯଦି ଆପଣ ଏଇଠି ଦୋସା ଖାଇବେ ତ 50 ଟଙ୍କା। ଏମିତି ଗଳି ଗଳିରେ ହୋଟେଲ ଆପଣଙ୍କୁ ମିଳିଯିବ।
2 मिनट क्या होता है यार? 2 मिनट क्या होता है? जब जाना ही नहीं है तो 2 मिनट क्या होता है? जब बंद है।
ତ ଲାଷ୍ଟ ଗାଧୁଆ ଏଇଠି ସରିଲା, ବାବୁ ମାନଙ୍କର ଗାଧୁଆ ସରିଲା।
ଫାଷ୍ଟ ଗାଧୁଆ କୋଉଠି ହେଇଥିଲା?
ଲାଷ୍ଟ ଗାଧୁଆ ଏଇଠି ହେଲା। କଣ ଏଇଟା? ରାମଘାଟ। ଏଇଠି ଟାଇମ୍ ଆସିକି ହେଇଗଲାଣି କେତେଟା? 1:23। ଗାଧୁଆ ଆମର ଚାରି ଜଣଙ୍କ ମାନଙ୍କର ସରିଲା। ଏବେ ଯିବା ଆମେ କୁଆଡ଼େ? କୁଆଡ଼େ ଯିବା? ପୁରୀ? କୋଣାର୍କ ନୁହଁ, କାଶୀ ବିଶ୍ୱନାଥ ମନ୍ଦିର ଯିବା ଆମେ।
ପ୍ରସାଦ ସେବନ କରିବା ଲାଗି।
ଦେଖନ୍ତୁ ଅବସ୍ଥା କ'ଣ, ଶୋଚନୀୟ ପରିସ୍ଥିତି ପୁରା। ଗୋଟେ ଦରକାର ହେଲେଣି କହିଲେଣି କ'ଣ। ଦେଖନ୍ତୁ, କ'ଣ ଦରକାର ଅଛି କୁହନ୍ତୁ ସାର୍। କିଛି ନାହିଁ। ନୂଆ ପ୍ୟାଣ୍ଟ ସାର୍ଟ, ଗୋଟେ ପେଣ୍ଡୁରାମ ଚପଲ ଦେଖିବେ। ଚପଲ ଗୋଟେ ଆଣିଥିଲେ, ଚପଲ କୁଆଡ଼େ ଗଲା? ଏଠି ତାଙ୍କର ରୁଟି ଗୁଡ଼ ଥୁଆ ହେଇଛି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଏଠି କଣ ଲୋକ ଆଗରୁ ଶୋଇଛନ୍ତି କି ରେ? ଭାଇ ଦେଖନ୍ତୁ, ରାତି 2ଟାରେ ଏଇଟା ଆଉ ଗୋଟେ ଗହଳି। ସେଠି ପେ ବାଲା, ଏଇଟା ଫ୍ରି ବାଲା। ମାନେ ଲୋକମାନେ ବୋଧେ ପୁରା ଆଗରୁ ଯାଇକି ଅଛନ୍ତି ଏଠି। ଆମେ ଏବେ ବ୍ୟାଗ୍ ଥୋଇବୁ, କୋଉଠୁ ଥୋଇବୁ ଡିସାଇଡ୍। ସବୁ ରିଭ୍ୟୁ ଦିଆହେବ ନା। କୋଉଠି ଆମ ବ୍ୟାଗଟା? 250, 350, 450। ଇଏ କ'ଣ?
ସେଇ 250, 250, 350, 500।
ଆଉ ତାହେଲେ ଗୋଟିଏ ଆଣିବା, ଆଉ ଗୋଟିଏ ନେବା।
ଏଇଠି ଆମର ବ୍ୟାଗ୍ ରହିଲା, ଫୋନ୍ ବି ରହିବ, ସବୁ କିଛି ରହିବ ଏଇଠି। ଲୋକ ଏଇଠି ଲାଇନ୍ ଲଗେଇଛନ୍ତି। 2:13।
ସକାଳୁ ସକାଳୁ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ସାରିଲା ପରେ ଗଙ୍ଗା ଘାଟରେ ଦୁଇଟା ମୃତଦେହ ପଡ଼ିଥିଲା ଏଇଠି, ଆପଣମାନେ ଦେଖିପାରୁଥିବେ। କେଉଁଠୁ ଆସିଛି ସେଇଟା ତ କେହି କହିପାରିବେନି। ପୋଲିସ ମାନେ ଆସିକି ଏଠି ଇନଭେଷ୍ଟିଗେସନ୍ କରୁଥିଲେ। ବାସ୍ ଗୋଟେ କ୍ଲିପ୍ ନେଇଗଲି।
ଲୋକମାନେ ଅପେକ୍ଷା କରିଛନ୍ତି ବୋଟ୍କୁ ଯିବା ପାଇଁ। ଏଠି ଦେଖିପାରୁଥିବେ, ସବୁ ବୋଟ୍ ସଜା ହେଇକି ଥୁଆ ହେଇଛି। ଆପଣ ଯଦି ବୁକ୍ କରିବେ ଦେନ୍।
ଏଇଟା ହେଉଛି ନମୋ ଘାଟ। ଏଇଟା ହେଉଛି ରାତିର ଦୃଶ୍ୟ। ଏଇଟା ସାମ୍ନାରେ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଠି ଗଙ୍ଗା ଆଳତୀ ହେଉଛି। ମାନେ ଗହଳି ସେମିତି ନାହିଁ, ବେଶୀ ନୁହେଁ କି କମ୍ ବି ନୁହେଁ। ଏଇଠି ଗଙ୍ଗା ଆଳତୀ ହେଉଛି, ପୁରା ଲାଇଟିଂ ହିଁ ଲାଇଟିଂ। ଚାରିଆଡ଼େ ଲୋକ ବସିଥିବେ। ଆପଣମାନେ ଆପଣଙ୍କ ନିଜ ଜାଗା ଦେଖିକି ହିଁ ବସିପାରିବେ। ଛୋଟ ପିଲାମାନେ ଯଦି ଆସୁଛନ୍ତି ଆପଣଙ୍କ ସହିତ, ବହୁତ ପ୍ରକାର ଖେଳ ଏଠି ହେଉଛି, ଆପଣମାନେ ଦେଖିପାରିବେ। ଗାଡ଼ି ଅଛି, ଲଣ୍ଡନ ବସ୍ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ବାଲା ହେଉଛି ଓଲ୍ଡ ନମୋଘାଟ, ତାପରେ ବଡ଼ଟା ହେଉଛି ନ୍ୟୁ ନମୋଘାଟ। ଆମେ ବସିଥିଲୁ ଏଇଟା ରାତିରେ ଫେରିଲା ବେଳେ ରାତିରେ କିଛି ସମୟ ପାଇଁ କହିଲୁ ଯେ ନମୋଘାଟରେ ଯାଇକି ବସିବା, ଯେହେତୁ ଆମର ଟ୍ରେନ୍ ଲେଟ୍ ଥିଲା। ସେଥିପାଇଁ ଆମେ ଏଠି ଗୋଟେ 30 ମିନିଟ୍ ଭଳିଆ ବସିଲୁ। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ରେଲୱେ ଓଭର ଲାଇନ୍ ଯାଇଛି, ମଝିରେ ଟ୍ରେନ୍ ଯାଉଛି, ଉପରେ ବାଇକ୍ ଯାଉଛି ଆଉ ତଳେ ବୋଟ୍ ଯାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲଣ୍ଡନ ବସ୍। ଆପଣମାନେ ଏଇଠି ଟିକେଟ୍ କରିକି ଯାଇକି ବୁଲିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ବନାରସର ତିନିଟା ନାଁ ଅଛି। ଗୋଟେ ହେଲା କାଶୀ, ଆଉ ଗୋଟେ ହେଲା ବାରାଣାସୀ, ଆଉ ଗୋଟେ ହେଲା ବନାରସ।
ତାପରେ ଆଉ ଗୋଟେ ବି କିଛି ଜିନିଷ ଆମେ ଜାଣିବାକୁ ପାଇଲୁ, ବନାରସରେ ଯେଉଁ ଗଙ୍ଗାଟା ବହୁଛି ସେଇଟା ଓଲଟା ଦିଗରେ ବହୁଛି। ଆପଣମାନେ କେବେ ଯାଇକି ମାର୍କ କରିପାରିବେ। ତାପରେ ବହୁତ କିଛି ଅଛି, ବହୁତ କିଛି ଆଲୌକିକ ଘଟଣା ଅଛି। ଆଉ ଗଙ୍ଗା ବି ଯେଉଁଠି ବାହାରୁଛି ସାଉଣ୍ଡ ଆସୁନି ତାର, ଆପଣମାନେ ଜାଣିପାରୁଥିବେ ସାଉଣ୍ଡ ହିଁ ଆସୁନି। କେବେ ଯଦି ବନାରସ ଯାଇକି ଗଙ୍ଗା ଘାଟରେ ଆପଣ ସ୍ନାନ କରୁଛନ୍ତି, ସେଠି ଯାଇକି ଦେଖିପାରିବେ ଯେ ଗଙ୍ଗାର ସାଉଣ୍ଡ କିଛି ନାହିଁ। ଆପଣ ସାଉଣ୍ଡ ରେକର୍ଡ଼ ମଧ୍ୟ ଲଗେଇଦେବେ, ସେଠି ସାଉଣ୍ଡ ଆସିବ ନାହିଁ।